ମଧ୍ୟପ୍ରାଚ୍ୟ ଯୁଦ୍ଧ ୟାର ଭିତରେ ଏଲପିଜିର ଅଭାବ ଏକ ବଡ଼ ସମସ୍ୟା ଆଣି ସାମ୍ନାକୁ ଆସିଥିଲା। କିନ୍ତୁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଆଶ୍ୱସ୍ତି ଦେବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ସରକାର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ବାଣିଜ୍ୟିକ ଏଲପିଜି ଆବଣ୍ଟନକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ସୂଚନା ଅନୁସାରେ ଆସନ୍ତାକାଲିଠାରୁ ରାଜ୍ୟଗୁଡ଼ିକ ପାଇଁ ବାଣିଜ୍ୟିକ ଏଲପିଜି କୋଟା 30%ରୁ 50%କୁ ବୃଦ୍ଧି କରାଯିବ। ଏହା ଦେଶର ବିଭିନ୍ନ ରାଜ୍ୟରେ ଅଚଳ ହୋଇପଡ଼ିଥିବା ହୋଟେଲ ଶିଳ୍ପକୁ ଯଥେଷ୍ଟ ଲାଭ ଦେବ। ଏହା ସହିତ ପ୍ରବାସୀ ଶ୍ରମିକମାନେ ସେମାନଙ୍କର 5 କିଲୋଗ୍ରାମ ଛୋଟ ଗ୍ୟାସ୍ ସିଲିଣ୍ଡରକୁ ମଧ୍ୟ ରିଫିଲ୍ କରିପାରିବେ। ସରକାରଙ୍କ ଦ୍ୱାରା ବର୍ଦ୍ଧିତ ଏହି ଅତିରିକ୍ତ କୋଟା ମୁଖ୍ୟତଃ ପ୍ରାଥମିକତା କ୍ଷେତ୍ରକୁ ଯୋଗାଇ ଦିଆଯିବ, ଯେଉଁଥିରେ ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଏବଂ ଅନ୍ୟାନ୍ୟ ଛୋଟମୋଟ ଦୋକାନ ରହୁଛି। ଏହା ବ୍ୟତୀତ ଇଣ୍ଡଷ୍ଟ୍ରିଆଲ କ୍ୟାଣ୍ଟିନ୍ ଏବଂ ସବସିଡିଯୁକ୍ତ କ୍ୟାଣ୍ଟିନ୍, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଦୁଗ୍ଧ ୟୁନିଟ୍କୁ ମଧ୍ୟ ଯୋଗାଯିବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ୟାର ଭିତରେ ଏଲପିଜିର ଅଭାବ ଏକ ବଡ଼ ସମସ୍ୟା ଆଣି ସାମ୍ନାକୁ ଆସିଥିଲା। କିନ୍ତୁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଆଶ୍ୱସ୍ତି ଦେବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ସରକାର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ବାଣିଜ୍ୟିକ ଏଲପିଜି ଆବଣ୍ଟନକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ସୂଚନା ଅନୁସାରେ ଆସନ୍ତାକାଲିଠାରୁ ରାଜ୍ୟଗୁଡ଼ିକ ପାଇଁ ବାଣିଜ୍ୟିକ ଏଲପିଜି କୋଟା 30%ରୁ 50%କୁ ବୃଦ୍ଧି କରାଯିବ। ଏହା ଦେଶର ବିଭିନ୍ନ ରାଜ୍ୟରେ ଅଚଳ ହୋଇପଡ଼ିଥିବା ହୋଟେଲ ଶିଳ୍ପକୁ ଯଥେଷ୍ଟ ଲାଭ ଦେବ। ଏହା ସହିତ ପ୍ରବାସୀ ଶ୍ରମିକମାନେ ସେମାନଙ୍କର 5 କିଲୋଗ୍ରାମ ଛୋଟ ଗ୍ୟାସ୍ ସିଲିଣ୍ଡରକୁ ମଧ୍ୟ ରିଫିଲ୍ କରିପାରିବେ। ସରକାରଙ୍କ ଦ୍ୱାରା ବର୍ଦ୍ଧିତ ଏହି ଅତିରିକ୍ତ କୋଟା ମୁଖ୍ୟତଃ ପ୍ରାଥମିକତା କ୍ଷେତ୍ରକୁ ଯୋଗାଇ ଦିଆଯିବ, ଯେଉଁଥିରେ ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଏବଂ ଅନ୍ୟାନ୍ୟ ଛୋଟମୋଟ ଦୋକାନ ରହୁଛି। ଏହା ବ୍ୟତୀତ ଇଣ୍ଡଷ୍ଟ୍ରିଆଲ କ୍ୟାଣ୍ଟିନ୍ ଏବଂ ସବସିଡିଯୁକ୍ତ କ୍ୟାଣ୍ଟିନ୍, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଦୁଗ୍ଧ ୟୁନିଟ୍କୁ ମଧ୍ୟ ଯୋଗାଯିବ।